ଏଫଆଇଆର୍ କଲିଣି। ଆଜି ପର୍ଯ୍ୟନ୍ତ ପୋଲିସ କୌଣସି ପଦକ୍ଷେପ ନାହିଁ। ଆଜି ପର୍ଯ୍ୟନ୍ତ ପୋଲିସ କୌଣସି ପଦକ୍ଷେପ ନାହିଁ। ସେ ଖୋଲାମ ଖୋଲା ଚ୍ୟାଲେଞ୍ଜ କରି ମୋ ଆଗରେ ବୁଲୁଛନ୍ତି କି ଯାହା କରିବା କଥା କର।
କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅଞ୍ଚଳରେ ମାତିଛନ୍ତି ଅସାମାଜିକ। ପୋଲିସ ଶୋଇଛି ଅଚିନ୍ତା ନିଦରେ। ଫଳରେ ପୋଲିସ ଉପରୁ ଭରସା ତୁଟାଇ ଗଣମାଧ୍ୟମର ସାହାଯ୍ୟ ନେଇଛନ୍ତି ଗ୍ରାମବାସୀ। ଖବର ଅନୁସାରେ ଗତ ଡିସେମ୍ବର ମାସ 19 ତାରିଖରେ ଆଳି ଥାନା ଅନ୍ତର୍ଗତ ମୂଳସାହି ଗ୍ରାମର ରଞ୍ଜନ କୁମାର ସେନାପତିଙ୍କ ଭୂଇଁପୁର ରାସ୍ତାରେ ଏକ ଫାଷ୍ଟଫୁଡ୍ ଦୋକାନକୁ କିଛି ଦୁର୍ବୃତ୍ତ ଜାଳି ଦେଇଥିଲେ। ଏନେଇ ଆଳି ଥାନାରେ ଅଭିଯୋଗ କରିଥିଲେ ରଞ୍ଜନ। ହେଲେ ଏହି ଘଟଣା ଆଜିକୁ 22 ଦିନ ବିତି ଯାଇଥିଲେ ମଧ୍ୟ ଆଳି ପୋଲିସ ଚୁପ୍ ହୋଇ ବସିଛି। ଏଯାଏଁ କୌଣସି ପଦକ୍ଷେପ କିମ୍ବା ତଦନ୍ତ କରିନଥିବାରୁ ଅଭିଯୋଗକାରୀ ଏକ ସାମ୍ବାଦିକ ସମ୍ମିଳନୀ କରି ପୋଲିସ ବିରୋଧରେ ଅଭିଯୋଗ ଆଣିଛନ୍ତି। ଅନ୍ୟପଟେ ପୋଲିସ ପାଖକୁ ବାରମ୍ବାର ଅଭିଯୋଗ କରିବାକୁ ଯାଉଥିବାରୁ ଅଜଣା ଫୋନ୍ ନମ୍ବରରୁ ଫୋନ୍ କରି ଜୀବନରୁ ମାରିଦେବାକୁ ଧମକ ମିଳୁଛି ଓ ଜୀବନ ପ୍ରତି ବିପଦ ରହିଛି ବୋଲି ଅଭିଯୋଗ କରିଛନ୍ତି ପୀଡ଼ିତଙ୍କ ପରିବାର। ଯଦି ପୋଲିସ କିମ୍ବା ପ୍ରଶାସନ ଆଶୁ ପଦକ୍ଷେପ ଗ୍ରହଣ ନ କରନ୍ତି, ତାଙ୍କ ପରିବାର ଆଳି ଥାନା ଆଗରେ ସମୂହ ଆତ୍ମାହୁତି ଦେବାକୁ ଚେତାବନୀ ଦେଇଛନ୍ତି।
ତେଣୁକରି ବିଜେପି ବାଲା ଯେତେବେଳେ ବସି ଖାଇଲେ, ସେ କହିବା କଥା କି ତୁ ଯଦି ବିଜେପି ବାଲା ସେ ଦୋକାନକୁ ଛାଡ଼ିବୁ, ତାହେଲେ ତୋ ଦୋକାନ ଜଳେଇଦେବୁ। ତେଣୁକରି ମୁଁ ଆଉ କିଛି କହିଲି ନା, ପଳେଇ ଆସିଲି। ସେ ସନ୍ଧ୍ୟା 6ଟା 7ଟା ଖଣ୍ଡ ସଦା ପାଇଁ ଆସିଛି। ମୋ ଭଣଜା ଗୋଟେ ପିଲା ଥିଲା, ମାମୁଁ କହିଦେବ ଆଜିଠୁ ଦୋକାନରେ ଶୋଇବୁନି, ଆଉ ତୁ ବି ଶୋଇବୁନି ଦୋକାନରେ, ଆଉ ଯଦି ବା ଦୋକାନରେ ଶୋଉ, ଦୋକାନ ସହ ତୋତେ ଜଳେଇଦେବୁ। ଏହା କହିଲା ପରେ ତାପରେ ସେଇଦିନ ରାତିରେ, ତା ପରଦିନ ରାତିରେ ସେ ଦୋକାନଟା ଜଳେଇ ଦେଇଛନ୍ତି। 30 ତାରିଖରୁ ମୁଁ ଏଫଆଇଆର୍ କଲିଣି। ଆଜି ପର୍ଯ୍ୟନ୍ତ ପୋଲିସ କୌଣସି ପଦକ୍ଷେପ ନାହିଁ। ସେ ଖୋଲାମ ଖୋଲା ଚ୍ୟାଲେଞ୍ଜ କରି ମୋ ଆଗରେ ବୁଲୁଛନ୍ତି କି ସେ କହିବା କଥା କ'ଣ, ଯାହା କରିବା କଥା କର। ମୁଁ ଚାହୁଁଛି ମୋର ନ୍ୟାୟ ଦରକାର। ମୋ କ୍ଷୟକ୍ଷତି ହେଇଛି, ତାପରେ ମୋ ଜୀବନ ପ୍ରତି ବର୍ତ୍ତମାନ ପାଇଁ ବିପଦ ଅଛି। କାହିଁକିନା ସେ ଖୋଲାମ ଖୋଲା ଚ୍ୟାଲେଞ୍ଜ କରୁଛନ୍ତି ନା, ଏବେ ବି ଚ୍ୟାଲେଞ୍ଜ କରୁଛନ୍ତି।
କେନ୍ଦ୍ରାପଡ଼ାରୁ ବିଜୟ କୁମାର ରାୟଙ୍କ ରିପୋର୍ଟ, ସରକାର ନ୍ୟୁଜ୍।